ଢେଙ୍କାନାଳ ସଦର ବନାଞ୍ଚଳରେ କରେଣ୍ଟ ଲାଗି ହାତୀ ଛୁଆ ମୃତ। ମହାଦିଆ ଗାଁ ମୁଣ୍ଡରେ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ମୃତ ହାତୀ ଛୁଆର ବୟସ ମାତ୍ର 6ରୁ 7 ମାସ ହେବ ବୋଲି ଅନୁମାନ କରାଯାଇଛି। ତେବେ ହାତୀ ଛୁଆର ମୃତ୍ୟୁ ପରେ ଛୁଆକୁ ବଞ୍ଚାଇବା ପାଇଁ ରାତି ତମାମ ମା ହାତୀ ସମେତ ତିନୋଟି ହାତୀ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ମା ହାତୀ ପାଖ ପୋଖରୀରୁ ଶୁଣ୍ଢରେ ପାଣି ଆଣି ମୃତ ଛୁଆ ଉପରେ ଛିଞ୍ଚୁଥିବା ବେଳେ ଅନ୍ୟ ହାତୀମାନେ ତାକୁ ଏପଟ ସେପଟ ଲେଉଟାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ମୃତ ହାତୀ ଛୁଆକୁ ହାତୀମାନେ ଘଟଣାସ୍ଥଳରୁ ନେଇ ପଳାଇଥିଲେ। ଆଜି ସକାଳେ ଘଟଣାସ୍ଥଳରୁ ପ୍ରାୟ ଅଧା କିଲୋମିଟର ଦୂରରେ ହାତୀ ଛୁଆର ମୃତଦେହକୁ ଠାବ କରିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ ଯୋଡ଼ି ହୋଇଛନ୍ତି। ପ୍ରତାପ, ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଗୋଟିଏ ସେ ପଶୁ ହେଉ ବା ମଣିଷ ହେଉ, ମା ନିଜର ଛୁଆକୁ ବଞ୍ଚାଇବା ପାଇଁ କେତେ ଚେଷ୍ଟା କରିପାରେ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୃଶ୍ୟ ଏବଂ ମା ଛୁଆ ଭିତରେ ଯେଉଁ ଅନାବିଳ ସମ୍ପର୍କର ଏକ ନିଶ୍ଚକ ପ୍ରଦର୍ଶନ ମଧ୍ୟ କହିପାରିବା। ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆଟି ମରିଯାଉଛି, ତା ମା କେତେ ବ୍ୟଗ୍ର ଥାଏ ତାକୁ ବଞ୍ଚାଇବା ପାଇଁ ଏବଂ ତା ଜୀବନ ଫେରାଇ ଆଣିବା ପାଇଁ। ଆପଣ ସିଧାସଳଖ ଆମେ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଦେଖାଉଛେ। ଗତକାଲି ରାତିର ଘଟଣା, ଗତକାଲି ପ୍ରାୟ 9:30 10ଟା ସମୟରେ ହିଁ ଘଟଣା ଘଟିଛି। ମହାଦିଆ ଗ୍ରାମର ଏକ ଯେଉଁ ହାତୀ ଉପଦ୍ରବ ଯେହେତୁ ଏ ଅଞ୍ଚଳରେ ବେଶୀ ମାତ୍ରାରେ ରହୁଛି, ତେଣୁ ଲୋକମାନେ ସବୁ ଖଳାରେ ଧାନ ରଖିଛନ୍ତି। ଧାନ ସମୟ ଯୋଗୁଁ ବର୍ତ୍ତମାନ ହାତୀମାନେ ଉପଦ୍ରବ କରୁଛନ୍ତି, ସେଥିପାଇଁ ସୋଲାର ଫେନ୍ସିଂ ଦିଆଯାଇଥିଲା ଏବଂ ଯାହା ଅନୁମାନ କରାଯାଇଛି ଯେ ହାତୀମାନେ ବୋଧେ ଧାନ ଖାଇବାକୁ ପଶିଥିଲେ ଏବଂ ସୋଲାର ଫେନ୍ସିଂରେ କରେଣ୍ଟ ଚାର୍ଜ ଯୋଗୁଁ ହୁଏତ ସନ୍ଦେହ କରାଯାଉଛି। ବନ ବିଭାଗ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରିବ, ତେବେ ଜଣାପଡ଼ିବ ସ୍ପଷ୍ଟ କାରଣ କ'ଣ। କିନ୍ତୁ ସୋଲାର ଫେନ୍ସିଂରେ ହେଭି କରେଣ୍ଟ ଚାର୍ଜ ଯୋଗୁଁ ଯାହା ସନ୍ଦେହ କରାଯାଇଛି ଯେ ଏ ହାତୀ ଛୁଆର ମୃତ୍ୟୁ ଘଟିଛି। ଏବଂ ହାତୀ ଛୁଆର ମୃତ୍ୟୁ ଘଟିବା ପରେ ମା ହାତୀ ସମେତ 3 4ଟି ହାତୀ ପାଖରେ ଜଗି ରହିଥିଲେ ରାତି ତମାମ ଏବଂ ବିଭିନ୍ନ ପ୍ରକାର ଉଦ୍ୟମ କରିଥିଲେ, ଯେମିତିକି ମା ହାତୀଟି ପାଖ ପୋଖରୀରୁ ପାଣି ଆଣିକି ଛେଚିଥିଲା ଏବଂ ଅନ୍ୟମାନେ ତାଙ୍କୁ ପମ୍ପିଂ କରିଥିଲେ, ଗୋଡ଼ାତୋଳା କରିଥିଲେ କେମିତି ବଞ୍ଚିଯିବ ବୋଲି। ତାପରେ ସେଠାରେ ଯେହେତୁ ହାତୀମାନେ ରହିଥିଲେ, କାଲି ରାତିରେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ଥିଲେ, ମହାଦିଆ ଗ୍ରାମବାସୀ ଥିଲେ ଏବଂ ବନ କର୍ମଚାରୀମାନେ ପାଖକୁ ପହଞ୍ଚିବାକୁ ସାହସ କରିନଥିଲେ, ଜଗି ରହିଥିଲେ ମଧ୍ୟ ସାହସ କରିନଥିଲେ। ତେବେ ଆଜି ସକାଳୁ ଯେଉଁ ରାତି ତମାମ ଜଗି ରହିବା ପରେ ଅଧା କିଲୋମିଟର, ଘଟଣାସ୍ଥଳରୁ ଅଧା କିଲୋମିଟର ଦୂର ହାତୀମାନେ ମା ଛୁଆଟିକୁ ନେଇଯାଇଛନ୍ତି ଏବଂ ପାଖ ଟ୍ରେନ୍ ଲାଇନ୍ ପାର୍ଶ୍ୱରେ ହିଁ ଆଜି ଠାବ କରାଯାଇଛି। ସକାଳୁ ସକାଳୁ ହାତୀ ଛୁଆଟିକୁ ଠାବ କରାଯାଇଛି। ତଥାପି ମା ହାତୀ ଏବଂ ଅନ୍ୟ ହାତୀମାନେ ପାଖ ଜଙ୍ଗଲରେ ସିଧାସଳଖ ଦୃଶ୍ୟ ଦେଖୁଥିବେ କିପରି ଜଗି ରହିଛନ୍ତି, ହାତୀ ଛୁଆକୁ କିପରି ଜଗି ରହିଛନ୍ତି ପାଖରେ। ଯେହେତୁ ବନ କର୍ମଚାରୀ ଏବଂ ଲୋକମାନେ ଆସିଯାଇଛନ୍ତି, ହାତୀ ଛୁଆକୁ ଛାଡ଼ି ପଳାଇଛନ୍ତି। ହାତୀମାନେ ପାଖେ ଜଙ୍ଗଲରେ ଜଗିକି ରହିଛନ୍ତି, ହାତୀ ଛୁଆଟିକୁ ଜଗିକି ରହିଛନ୍ତି ଏବଂ ବନ କର୍ମଚାରୀ ପହଞ୍ଚି ହାତୀ ଛୁଆର ମୃତଦେହକୁ ଜବତ କରିଛି। ବ୍ୟବଚ୍ଛେଦ ପାଇଁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ଡାକ୍ତରୀ ଟିମ୍ ପହଞ୍ଚିବେ ଏବଂ ତାକୁ ବ୍ୟବଚ୍ଛେଦ କରିବେ ଏବଂ ଏ ଘଟଣା ତଦନ୍ତ କରାଯିବ ଯେ ପ୍ରକୃତ କାରଣ କ'ଣ ରହିଛି, ହାତୀ ଛୁଆର ମୃତ୍ୟୁର ପ୍ରକୃତ କାରଣ କ'ଣ ରହିଛି। ବିଦ୍ୟୁତ ସୋଲାର ଫେନ୍ସିଂ କରେଣ୍ଟରେ ଯୋଗୁଁ ମୃତ୍ୟୁ ଘଟିବା ଅସମ୍ଭବ ଯେହେତୁ ରହିଛି, ଯେହେତୁ ବନ କର୍ମଚାରୀ କହୁଛନ୍ତି ସୋଲାର ଫେନ୍ସିଂ କରେଣ୍ଟରେ ଫେନ୍ସିଂରେ ମୃତ୍ୟୁ ଅସମ୍ଭବ, କିନ୍ତୁ କାହିଁକି ମୃତ୍ୟୁ ଘଟିଲା ସୋଲାର ଫେନ୍ସିଂ କରେଣ୍ଟ ଲାଗି ତାର ତଦନ୍ତ କରିବ ବନ ବିଭାଗ। କିନ୍ତୁ ଏପଟେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆସିଛି, ପଦାକୁ ଆସିଛି, ଯେଉଁ ଦୃଶ୍ୟ ଆମ ହାତରେ ଲାଗିଛି, ଦୃଶ୍ୟ ନିଶ୍ଚିତ ଭାବରେ ହାତୀପ୍ରେମୀମାନଙ୍କୁ ଏବଂ ସମସ୍ତଙ୍କୁ ବିଚଳିତ କରୁଛି। ଯେଉଁମାନେ କି ପଶୁପ୍ରେମୀ ରହିଛନ୍ତି ବା ହାତୀପ୍ରେମୀମାନେ ରହିଛନ୍ତି ବା ବୁଦ୍ଧିଜୀବୀମାନଙ୍କୁ ବିଚଳିତ କରୁଛି। ହାତୀ ଯେତେବେଳେ ମରୁଛି, ଛୁଆ ହାତୀଟେ ମରୁଛି, ହାତୀମାନେ କିପରି ଉଦ୍ୟମ କରନ୍ତି ଏବଂ ମଣିଷଠୁ ମଧ୍ୟ ଅଧିକ ମାନେ ଦେଖିପାରୁଥିବେ, ପୁରା ମଣିଷ ଭଳିଆ ସେମାନେ ଉଦ୍ୟମ କରୁଛନ୍ତି, ଅବ୍ୟାହତ ରଖୁଛନ୍ତି, ରାତି ତମାମ ଜଗି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ମଧୁ, ଏ ଘଟଣାକୁ ଦେଖିଲା ମାନେ ସମସ୍ତଙ୍କ ମନ ବିଚଳିତ କରିବ ନିଶ୍ଚିତ। କିନ୍ତୁ କଥା ହେଉଛି, ଯେହେତୁ ଏ ଅଞ୍ଚଳରେ ହାତୀ ଉପଦ୍ରବ ରହୁଛନ୍ତି, ହୁଏତ ବନ କର୍ମଚାରୀମାନଙ୍କର କୋଉଠି ନା କୋଉଠି ଟିକେ ଅବହେଳା ରହୁଛି। ହାତୀମାନଙ୍କୁ ଆକଟ କରିବା ହେଉ କିମ୍ବା ଲୋକମାନଙ୍କୁ ସୁରକ୍ଷା ଦେବା ହେଉ, ଉଭୟ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସୁରକ୍ଷା ଦିଗରେ ହେଉ କିମ୍ବା ହାତୀମାନଙ୍କର ସୁରକ୍ଷା ଦିଗରେ, ହାତୀମାନଙ୍କୁ ଆକଟ କରିବା ଦିଗରେ ହେଉ, ନିଶ୍ଚିତ କୋଉଠି ନା କୋଉଠି ଗୋଟେ ବନ ବିଭାଗର ଅବହେଳାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଯାହା ହେଉ, ସେ ତ ବନ କର୍ମଚାରୀମାନେ ପହଞ୍ଚିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଏଇ ହାତୀ ମୃତ୍ୟୁ, ହାତୀ ଛୁଆ ପ୍ରକୃତ କାରଣ କ'ଣ, ମୃତ୍ୟୁର କାରଣ କ'ଣ, ଯେଉଁ କରେଣ୍ଟ ଲାଗିଛି ପ୍ରକୃତର କାରଣ କ'ଣ।
ଇଏ ତ ତଦନ୍ତ ସାପେକ୍ଷ ରହିବ ଯେ ହାତୀ ଛୁଆ ମୃତ୍ୟୁ ପଛର କାରଣ କ'ଣ, କିନ୍ତୁ ଏ ଯେଉଁ ଦୃଶ୍ୟ ଆସିଛି ପ୍ରତାପ ସାମ୍ନାକୁ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରୁଛି ଏବଂ ଏଭଳି ଦୃଶ୍ୟ ପୂର୍ବରୁ ମଧ୍ୟ ଅନେକ ଥର ସାମ୍ନାକୁ ଆସିଥାଏ। ଯଦି କେହି ଦଳରେ ମୃତ୍ୟୁବରଣ କରିଥାଏ ହାତୀ ଦଳରେ, ତାହେଲେ ସେମାନେ ତାକୁ ଛାଡ଼ି ଯାଇନଥାନ୍ତି, ତାକୁ ଯଥା ସମ୍ଭବ ନେବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଯେ ଜଙ୍ଗଲରୁ ତ ବର୍ତ୍ତମାନ ଗୋଟେ ପ୍ରକାର ନେଇ ଆସିଛନ୍ତି ଟ୍ରେନ୍ ଲାଇନ୍ ପାଖ ଯାଏଁ ତାକୁ ଗଡ଼ାଇ ତଡ଼ାଇ, କିନ୍ତୁ ଟ୍ରେନ୍ ଲାଇନ୍ ପାଖରେ ଆଉ ତାକୁ ନେବା ସମ୍ଭବ ହୋଇପାରି ନାହିଁ। ମା ହାତୀ ଛୁଆ ହାତୀର ମୃତଦେହକୁ ଯେତେ ସମ୍ଭବ ପାରୁଛି ସେଠାରୁ ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ନେଇପାରି ନାହିଁ, ଯାହା ଆପଣ ସୂଚନା ରଖୁଥିଲେ। ଏବେ ବି ସେଠାରେ ମୃତଦେହ ଛୁଆ ହାତୀଟିର ପଡ଼ିଛି ଏବଂ ଏପଟେ ଅନ୍ୟ ହାତୀମାନେ ଜଙ୍ଗଲରେ ଅପେକ୍ଷା କରି ରହିଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ ପ୍ରତାପ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।